ଭାଇ, ଯେଉଁ ଗେଟ୍ରେ ପଶିଲି, ତାର ମଝାମଝିକୁ ଆସିଗଲି। ତ ବହୁତ ସୁନ୍ଦର ଦେଖାଯାଉଛି। ଏଇ ପଛକୁ ଦେଖୁଛନ୍ତି ତ, ଦେଖ, ଏଇଟା କିଛି ନଜାରା ଏମିତି ଅଛି। ତ ୟା ପାଖରେ ଗୋଟେ ମ୍ୟୁଜିୟମ୍ ଗୋଟେ ଅଛି। ଏ ମ୍ୟୁଜିୟମ୍ ଭିତରକୁ ଯାଉଛନ୍ତି ଲୋକମାନେ, ସବୁ ଲାଇନ୍ ଲଗେଇଛନ୍ତି। ଦେଖୁଛ, ମ୍ୟୁଜିୟମ୍ ଅଛି। ଆଉ ଦେଖ, ୟା ମଝିରେ କିଛି ଏମିତି ବନାଇଛି। ଆଉ ସେ ପଛପଟକୁ କେଉଁ ବୁଢ଼ା ଗୋଟେ ବନାଇଛି। ଏଇଠି ଦେଖ, ଆଉ ଚଷମା ଫଷମା ଲଗେଇକି ବୁଢ଼ାକୁ ବନେଇଛନ୍ତି। ଆଉ ଏଇଠି ଦେଖ, ଏଇଠି ସାମ୍ନାରେ, ଏଇ ପାଖରେ ଅଛି। ମୁଁ ଭାଇ ସିଆଡ଼େ ଦେଖାଉଛି। ଭାଇ, ବିଚ୍ କରକୁ ଯିବା ପୂର୍ବରୁ, ବିଚ୍ରେ ତ ବେଶୀ କିଛି ନାହିଁ, ଖାଲି ସମୁଦ୍ର ଥିବ ଆଉ ବହୁତ ସାରା ଲୋକ ଥିବେ। କିନ୍ତୁ ତା ପୂର୍ବରୁ ଆଉ କିଛି ଦେଖିବାକୁ ଦେଖନ୍ତୁ କି ଦେଖାଉଛି। ଏ ଦେଖ ଭାଇ, ଇଏ ଆଉ ଗୋଟେ ଦେଖ, ଇଏ ଆଉ ଗୋଟେ ପ୍ଲେସ୍, କେତେ ସୁନ୍ଦର ଭାଇ, ଓ ଭାଇ। ତ ଭାଇ, ଆପଣଙ୍କୁ ଯେଉଁ ଲୋକେସନ୍ ମୁଁ କହିଥିଲି, ଫାଇନାଲି ମୁଁ ସେଇ ଲୋକେସନ୍ରେ ପଳେଇଯାଇଛି, ଯେଉଁଟାକି ଚେନ୍ନାଇର ସବୁଠୁ ବେଷ୍ଟ ଆଣ୍ଡ ବ୍ୟୁଟିଫୁଲ୍ ସିନେରୀ, ସେଇଟା ହେଉଛି ମାରିନା ବିଚ୍। ତ ଫାଇନାଲି ଏତେ ସାରା ଲୋକ, ବହୁତ, ପୁରା 2 କିଲୋମିଟର ଯାକ ପୁରା ବିଚ୍ ପରେ ପୁରା ଲାଇନ୍ ଲଗେଇଛନ୍ତି ଲୋକମାନେ ଆଉ ଦେଖୁଛନ୍ତି, ଆଉ ବାକି ପୁରା ପାଣିରେ ଏନ୍ଜୟ ନେଉଛନ୍ତି। ମୁଁ ପୁରା ପାଣି କରେ ଅଛି, ମଜା ନେଉଛି। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ସେଇ ଜାଗାଟା। ତ ଭାଇ ଆଉ ଭଉଣୀମାନେ, ତ ଆପଣ ପଛପଟ ମାନେ ଦୃଶ୍ୟ ଦେଖି ଆପଣ ଜାଣିପାରୁଛନ୍ତି କି ମୁଁ ଏକ ବହୁତ ସୁନ୍ଦର ଭଳିଆ ଜାଗାରେ ଅଛି। ତ ଏଇଟା ହେଉଛି ମୁଁ ଅଲ୍ ଇଣ୍ଡିଆ ଟ୍ରାଭେଲିଂର ଗୋଟେ ଲୋକେସନ୍, ଯେଉଁଟାକି ଚେନ୍ନାଇର ମେରିନା ବିଚ୍। ତ ଏଇ ଜାଗାକୁ ଆମେ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲୋର କରୁଥିଲୁ, ଯେଉଁଟାକି ଆମେ ଆମ ରୁମ୍ ଠାରୁ ବା ଏଇ ଜାଗାକୁ ବୁଲିବାକୁ ଏତେ ସୁନ୍ଦର ସୁନ୍ଦର ଜାଗା ଥିଲା ତା ମଧ୍ୟରେ। ତ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି ତ ଶୁରୁଆତରୁ। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ବିନା ସୋଚେ ସମଝେ ତ ଷ୍ଟାର୍ଟ କରିବା। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ହେବ, ଯେଉଁଟାକି ଚେନ୍ନାଇର ମେରିନା ବିଚ୍, ଯାହାକୁ ଅଲ୍ ଇଣ୍ଡିଆର ୟା ୱାର୍ଲଡର ଲୋକ ଯେତେବେଳେ ଆସନ୍ତି ଚେନ୍ନାଇକୁ, ତ ଏଇ ଜାଗାର ଲୋକେସନ୍ କେବେ ମିସ୍ କରନ୍ତିନି। ତ ସେଥିପାଇଁ ଆପଣ ବି ମିସ୍ କରନ୍ତୁନି, ଯାହାଦ୍ୱାରା କି ଏଇ ଜାଗାର ପୁରା ଏନ୍ଜୟ ନେଇପାରିବେ। ଓକେ, ତ ଚାଲନ୍ତୁ, ଗୋଟେ ଜବରଦସ୍ତ ସିନେମାଟିକ୍ ସହିତ ବା ଭିଡ଼ିଓ ଏନ୍ଜୟ କରିବା। ତ ଚାଲନ୍ତୁ, ଏଇ ସମୁଦ୍ରର ମଜା ନେବା। ଓକେ, ତ ଷ୍ଟାର୍ଟ। ତ ବର୍ତ୍ତମାନ ମୁଁ ବାହାରି ଯାଇଛି ରୁମ୍ରୁ ତ ଏକ୍ସପ୍ଲୋର କରିବା ପାଇଁ। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିଥିବେ କି କେଉଁଠି ଯିବାର ଅଛି। ତ ସେଥିପାଇଁ କିଛି ସନ୍ଦେହ କରିବା ନାହିଁ କି କହିବାକୁ ପଡ଼ିବ ନାହିଁ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ। କାହିଁକିନା ଇଏ ହେଉଛି ଷ୍ଟେସନ୍, ଯେଉଁଟାକି ଯେଉଁ ଜାଗାରୁ ଆମେ ଟ୍ରାଭେଲିଂ କରୁ, ପୁରା ତାମିଲନାଡ଼ୁର ପୁରା ଏକ୍ସପ୍ଲୋର କରିବାର ଅଛି। ତ ଦେଖନ୍ତୁ, ଏଇଟା ହେଉଛି ପାଟ୍ରାବାକମ ଷ୍ଟେସନ୍। ପୁରା ଅଲ୍ ଇଣ୍ଡିଆ ଟ୍ରାଭେଲିଂ ହେବ। ତ ସେଥିପାଇଁ ଯଦି ନୂଆ ତ ସବସ୍କ୍ରାଇବ୍ କରି ପକାଅ, ଯାହାଦ୍ୱାରା କି ପୁରା ଏନ୍ଜୟ କରିବାର ଅଛି। ଚାଲ, ଆମ ଟ୍ରେନ୍ ଆଉ କିଛି ସମୟ ଭିତରେ ପହଞ୍ଚିଯିବ, ତ ଯିବା। ଓକେ, ଏମିତିର ଆରାଉଣ୍ଡିଂ କିଛି ଦେଖେଇ ଦେଉଛି। ତ ୟାର ଆରାଉଣ୍ଡିଂ କିଛି ଏଇଭଳିଆ ଅଛି। ଦେଖ, ପୁରା ବହୁତ ସୁନ୍ଦର ଅଛି ପୁରା ପ୍ଲେସ୍ଟା ଏଇଟା। ତ ବର୍ତ୍ତମାନ ଦେଖିପାରୁଥିବେ ପଛପଟେ, ଏଇଟା ହେଉଛି ଚେନ୍ନାଇ ସେଣ୍ଟ୍ରାଲ ଯେଉଁ ଜାଗା ଅଛି, ସେଣ୍ଟ୍ରାଲ ବାଲା ମାନେ ଷ୍ଟେସନ୍। ତ ଭିତରେ ତ ଭିଡ଼ିଓ ବନେଇବା ବହୁତ ମନା ଭାଇ, ଫାଇନ୍ ପଡ଼ିଯାଏ। ତ ଏଇଟା ବାହାର ଦେଖେଇ ଦେଉଛି। ଚେନ୍ନାଇ ସେଣ୍ଟ୍ରାଲ କିଛି ଏଇଭଳିଆ ବାହାର ଅଛି, ବହୁତ ସୁନ୍ଦର ଅଛି ୟାର। ଆଉ ଆମେ ବି ଅଲଗା ଗଲତ ମାନେ ଷ୍ଟେସନରେ ଚଢ଼ିଗଲୁ, ମାନେ ଅଲଗା ଟ୍ରେନ୍ରେ ଚଢ଼ିଗଲୁ, କାହିଁକିନା ଆମକୁ ମାରିନା ବିଚ୍ ବା ମାନେ ଟ୍ରେନ୍ ଧରିବାର ଥିଲା ସେଇ ଷ୍ଟେସନରୁ। କିନ୍ତୁ ଆମେ ଅଲଗା ବାଲା ଚଢ଼ିଦେଲୁ, ପୁରା ସେଣ୍ଟ୍ରାଲ ପଳେଇ ଆସିଲୁ। ଏଇଠି ମାତ୍ର 3 କିଲୋମିଟର ଅଛି, ତ ସେଠିକି ଚାଲି ଚାଲି ପଳେଇଯିବା। ଓକେ, ଏ ଯଦି ଅଟୋ ଧରିବ 100 ଟଙ୍କା ଭାଇ। ଭାଇ, ସବୁଠୁ ଗୋଟେ ଜିନିଷ ଧ୍ୟାନ ଦେବ, ଯଦି ଚେନ୍ନାଇ ଆସୁଛ ଭାଇ, ଅଟୋବାଲାଙ୍କୁ କେବେ ବିଶ୍ୱାସ କରିବନି, କେବେ ବି ନୁହଁ। ବହୁତ ଫ୍ରଡ଼୍ କରନ୍ତି ଏଠି, ମୁଣ୍ଡ ଖରାପ କରିଦେବେ ଏଇଠି ଭାଇ। ସେଥିପାଇଁ କହୁଛି, ଯଦି ଚେନ୍ନାଇ ଆସୁଛ କେବେ ବି ଅଟୋ ଫଟୋ ବୁକିଂ କରିବନି, ଦେଖିବ, ନହେଲେ ଓଲା ଫୋଲା ବୁକିଂ କରିବା ପଛେ ସହଜ ହେବ ନା ଅଛି, ସେଥିପାଇଁ ଯିବନି କେବେ। ଭାଇ, ଚାଲି ଚାଲି ଆସିବା ଭିତରେ ଦେଖିଲି ଭାଇ, ଆମ ଯେଉଁ ଚେନ୍ନାଇର ସବୁଠୁ ବଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ଏଇଠି। ଦେଖ ଏଇଠି, ଏଇଟା କୁହନ୍ତି ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଭାଇ, ସତରେ ଚେନ୍ନାଇର ଲୋକେସନ୍ ବହୁତ ସୁନ୍ଦର।
କହିବାକୁ ଗଲେ, କାହିଁକିନା ଯଦି ଏଇ ଚେନ୍ନାଇ ବହୁତ ଡେଭଲପ୍ କରିଛି ଆଉ ବହୁତ ସୁନ୍ଦର କରିଛି, କିନ୍ତୁ ଏଇଠିର ଲୋକମାନଙ୍କର ହୃଦୟ ସଫା ରଖିନି ଭାଇ। ସତ କଥା କହୁଛି, ଯେଉଁଠି ନା ଯେଉଁଠି ଗୋଟେ ନା ଗୋଟେ ଜିନିଷ କମି ଥାଏ। ଦେଖ, ଏଇଠି ସୁନ୍ଦର କେମିତି ଅଛି ଦେଖ, ଦେଖାଉଛି। ଏଇପଟେ ଦେଖ, ବ୍ୟାକ୍ରେ ଦେଉଛି ନା, ଦେଖ କେତେ ସୁନ୍ଦର ଦେଖାଯାଉଛି। ଆରେ ପୁରା କିଛି ଧୂଳି ବି ନାହିଁ ଭାଇ, ଏମିତି ସୁନ୍ଦର ହେଇକି ଅଛି। ଆଉ ଏଇ ପାଖରେ ଗୋଟେ ମାନେ ଷ୍ଟେସନ ତ ଅଛି। ଆଉ ଏଇପଟେ ସାଇଡ଼୍ ଦେଖାଉଛି, ଏପଟେ ଦେଖ, ଏପଟେ ସାଇଡ଼୍ ବି କେତେ ସୁନ୍ଦର ଅଛି। ଏଇ ପୁରା ଗାଡ଼ି ଫାଡ଼ି ଯାଉଛି, ପୁରା ସଫା ସୁତୁରା, ପୁରା କ୍ଲିନ୍ ଅଛି ଭାଇ, ବହୁତ କ୍ଲିନ୍ ଅଛି ୟାର। ବହୁତ ପୁରା ଚେନ୍ନାଇ ବହୁତ ଡେଭଲପମେଣ୍ଟ ବି କରିଛି ଆଉ କିନ୍ତୁ ଲୋକମାନେ ଭାଇ ବହୁତ ବଢ଼ିଆ। ଆମେ ଚେନ୍ନାଇ ଯେଉଁ ମାରିନା ବିଚ୍ ପାଖାପାଖି ପହଞ୍ଚିଗଲୁଣି। ଦେଖ, ଏଇଠି ଗୋଟେ ନଦୀ ଯାଇଛି, ପୁରା ଚେନ୍ନାଇରେ ପୁରା କାଳିଆ ପାଣି ପୁରା ଏଇ ଦେଇକି ପଶୁଛି। ଦେଖ, ପୁରା କାଳିଆ ଭାଇ, ଏ କଳା ରଙ୍ଗ ବି ସେଠି କଳା ନଥିବ, କିନ୍ତୁ ଏଇ ପୁରା ନଦୀର ପାଣି ଏତେ କଳା। ସମୁଦ୍ର କେତେ ଦୂଷିତ କରୁଛି ଏଇ ଚେନ୍ନାଇ ସହର ବୋଲି ବୁଝିପାରୁଛ। ସବୁଠୁ ଅଧିକ ଯଦି ପ୍ଲାଣ୍ଟ ତାକୁ କହିବାକୁ ଗଲେ ଏଇ ତାମିଲନାଡ଼ୁରେ ଅଛି। କାହିଁକିନା ଯଦି ଆଜି ତାମିଲନାଡ଼ୁ ଯଦି ଏତେ ମାନେ ତାର ଯଦି ଇଏରେ ଯଦି ଗ୍ରୋଥ୍ ରେଟ୍ରେ ଯଦି ବଢ଼ୁଛି, କାହିଁକିନା ବହୁ ଯାକ ତା ପାଖରେ କମ୍ପାନୀ ଯାକ ଅଛି, ବହୁତ କମ୍ପାନୀ। କମ୍ ସେ କମ୍ ଓଡ଼ିଶାରୁ ବୋଧେ 70% ଲୋକ ତ ଏଇଠିକି ହିଁ ଖଟିବାକୁ ଆସୁଛନ୍ତି ଭାଇ ତାମିଲନାଡ଼ୁକୁ। ପ୍ରାୟ ଆମେ ଯଦି ଆସିବା ଭିତରେ ବହୁତ ସାରା ଲୋକଙ୍କୁ ଦେଖିଲୁ, ତାମିଲ ଲୋକ ଯାକ, ଆଉ ତାମିଲ ଲୋକ ନାହିଁ, ଓଡ଼ିଆ ଲୋକ ଯାକ ଯାଉଥିଲେ, ମାନେ ମାରିନା ବିଚ୍ ଆସୁଥିଲେ ବୁଲିବା ପାଇଁ। ଦେଖ କେତେ ସୁନ୍ଦର ହେଇଛି, ଦେଖ ଏଇଠି ଦେଖ ତ, ଦେଖ ଭାଇ କେମିତି ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି, କିନ୍ତୁ ଏଟା ପାଣି ବହୁତ ଗନ୍ଦା ଭାଇ, ବହୁତ ଗନ୍ଧିଆ ପାଣି। ପହଞ୍ଚି ଯାଇଛୁ ସେଇ ଜାଗାକୁ ଯେଉଁ ଜାଗାରେ ଆମେ ପହଞ୍ଚିବାର ଥିଲା, ସେଟା ହେଉଛି ମାରିନା ବିଚ୍। ଦେଖ, ଏଇ ବାହାରକୁ ଆମେ ଦେଖୁଛୁ, ଏଇ ପାଖରେ କିନା ଦେଖୁଛୁ ନା, ୟା ଭିତରକୁ ଦେଖ କେତେ ସୁନ୍ଦର ଅଛି। ଆଉ ଏ ବାହାରୁ କିଛି ଏମିତି ଅଛି, ଆଉ ଭିତରେ ଅଛି ଦେଖ, ଦେଖୁଛୁ ନା କେତେ ସୁନ୍ଦର ଦେଖାଯାଉଛି। ତ ଚାଲ ତା ଭିତରକୁ ଯିବା, ପଶିବା ଆଉ ବୁଲିବା। ଭାଇ, ଯେମିତି ଶ୍ରୀମନ୍ଦିର ଯେମିତି ପଶିଲା ବେଳକୁ ଯେମିତି ଗୋଟେ ରାଉଣ୍ଡ ମରାଯାଏ ସେମିତି ଅଛି। ତ ଚାଲ ୟା ଭିତରକୁ ପଶିବା। ଏତିକି ଏମିତି ଏମିତି ଏଣ୍ଟ୍ରି କିଛି ଅଛି, ଏମିତି ଲାଇନ୍ରେ ସବୁ ଅଛି। ଭାଇ, ପାର୍କ ମାନେ ବହୁତ ସୁନ୍ଦର ଅଛି। ତ ଏପଟେ ଭିତରକୁ ଅଛି, ଏଣ୍ଟ୍ରି କଲା ମାନେ ଏମିତି କିଛି ଅଛି। ଓ ଭାଇ, କି ପ୍ଲେସ୍ ୟାର! ତ ଆସ ଆସ, କିଏ ବୁଲିବା ପାଇଁ ଆସିବ ଏଇ ଜାଗାକୁ ବୁଲିବା ପାଇଁ। ତ ଦେଖ ପଛପଟେ କେମିତି ବ୍ୟାକଗ୍ରାଉଣ୍ଡ ଅଛି ନା। ତ ଚାଲନ୍ତୁ ଆଉ ଦେଖାଉଛି, ଆଗ ପଟକୁ ଦେଖାଉଛି। ପାର୍କ ବି କେତେ ସୁନ୍ଦର ଅଛି ଏଠି, ପାର୍କ ଏମିତି କିଛି ଅଛି, ଆଗକୁ ବହୁତ ସୁନ୍ଦର ଅଛି। ତ ଚାଲ ଏମିତି କ'ଣ ଦେଖେଇବା, ତ କହିକି ଆଉ କହିଲେ ବି ଏତେ ସୁନ୍ଦରତା ସରିବନି। ତ ଚାଲନ୍ତୁ ଗୋଟେ ଜବରଦସ୍ତ ସିନେମେଟିକ୍ ଦେଖିବା, ତାପରେ ବିଚ୍ ସାଇଡ଼କୁ ଯିବା। ଓକେ, ତ ଚାଲ ବା ସିନେମେଟିକ୍ର ଏନ୍ଜୟ ନିଅ। ଓକେ, ଏଇ ଯେଉଁ ମୁଁ ଠିଆ ହେଇଛି ଏଇଟା, ୟା ଭିତରଟା ହେଉଛି ମ୍ୟୁଜିୟମ୍ ବନାଇକି ରଖାହେଇଛି। ତାର ପଛପଟରେ ଆରାଉଣ୍ଡ କିଛି ଏମିତି ଅଛି, ଦେଖ ଏଇଟା ଆରାଉଣ୍ଡ କିଛି ଅଛି। ଆଉ ସେପଟେ ମାରିନା ବିଚ୍ ଦେଖାଯାଉଛି, ଦେଖାଉଛି। ଏ ଦେଖ ଭାଇ, ସେପଟକୁ ମାରିନା ବିଚ୍, କେତେ ଲୋକ, ପୁରା ଶହ ଶହ ଲୋକ ଯାକ ଅଛନ୍ତି। ଦେଖ ଭାଇ, ଯେଉଁ ଗେଟ୍ରେ ପଶିଲି ତାର ମଝାମଝିକୁ ଆସିଗଲି, ତ ବହୁତ ସୁନ୍ଦର ଦେଖାଯାଉଛି। ଏ ପଛକୁ ଦେଖୁଛନ୍ତି, ଏଠିରେ କିଛି ନଜାରା ଏମିତି ଅଛି। ତ ୟା ପାଖରେ ଗୋଟେ ମ୍ୟୁଜିୟମ୍ ଗୋଟେ ଅଛି। ଏ ମ୍ୟୁଜିୟମ୍ ଭିତରକୁ ଯାଉଛନ୍ତି ଲୋକମାନେ, ସବୁ ଲାଇନ୍ ଲଗେଇଛନ୍ତି। ଦେଖୁଛ, ମ୍ୟୁଜିୟମ୍ ଅଛି। ଆଉ ଦେଖ, ୟା ମଝିରେ କିଛି ଏମିତି ବନାଇଛି। ଆଉ ସେ ପଛପଟକୁ କେଉଁ ବୁଢ଼ା ଗୋଟେ ବନାଇଛି, ଏଇ ଦେଖ, ଆଉ ଚଷମା ଫଷମା ଲଗେଇକି ବୁଢ଼ାକୁ ବନେଇଛନ୍ତି। ଆଉ ଏଇଠି ତାକୁ ଏଇଠି ସାମ୍ନାରେ ଏଇ ପାଖରେ ଅଛି, ମୁଁ ଭାଇ ସିଆଡ଼େ ଦେଖାଉଛି। ଆଉ ଦେଖ ଏମିତି କିଛି ବନାଇଛି ସାଇଡ଼୍ ସାଇଡ଼୍। ଚାଲ ତ ଚାଲ ଆଉ କିଛି ଦେଖାଉଛି। ଭାଇ, ବିଚ୍ କୂଳକୁ ଯିବା ପୂର୍ବରୁ ବିଚ୍ରେ ତ ବେଶୀ କିଛି ନାହିଁ, ଖାଲି ସମୁଦ୍ର ଥିବ ଆଉ ବହୁତ ସାରା ଲୋକ ଥିବେ। କିନ୍ତୁ ତା ପୂର୍ବରୁ ଆଉ କିଛି ଦେଖିବାକୁ ଦେଖନ୍ତୁ କି ଦେଖାଉଛି। ଏ ଦେଖ ଭାଇ, ଇଏ ଆଉ ଗୋଟେ ଦେଖ, ଇଏ ଆଉ ଗୋଟେ ପ୍ଲେସ୍, କେତେ ସୁନ୍ଦର ଭାଇ। ଓ ଭାଇ, ଆବସଲ୍ୟୁଟଲି ପୁରା ବହୁତ ପୁରା ଖତରନାକ ଅଛି ୟାର। ଦେଖ ତ, ବହୁତ ସୁନ୍ଦର ଅଛି ଭାଇ। କ'ଣ ତାକୁ ବନେଇକି ରଖୁଛି ୟାର ଚେନ୍ନାଇ, ମୁଁ କିଛି ବୁଝିପାରୁନି। ତ ଚାଲ ସେଇପଟେ ବୁଲାବୁଲି କରିକି ତାକୁ ସିନେମେଟିକ୍ ସଫ୍ଟୱେର୍ ଦେଖାଉଛି ଭାଇ। ଏଇଥିରେ କିଛି ତାରିଫ କରିବନି, କିଛି ଲଜିକ୍ ନାହିଁ, କିନ୍ତୁ କ'ଣ ତାରିଫ କରିବୁ? ତ ସିନେମେଟିକ୍ ଦେଖିଦିଅ, ଓକେ। କହୁଥିଲି ବା ସେକେଣ୍ଡ ଯେଉଁଟା ଗେଟ୍ରେ ପଶିଲି, ତା ଭିତରେ ଗୋଟେ ବନାଇଛି, ଗୋଟେ ସମାଧି ବନାଇଛି ଭାଇ। ଏ ତାରି ପାଇଁ ଆକ୍ଚୁଆଲି ଏତେ ସ୍ପେଶାଲ ବନାଇଛି। ଦେଖ, ଦେଖାଉଛି, ଏଇଠି ଦେଖୁଛନ୍ତି, ସେଇ ପାଖରେ ଯେଉଁ ଲୋକ ଅଛନ୍ତି, ତାରି ପାଇଁ ଏଇ ସମାଧି ବନାଇଛି। ୟା ପାଖରେ ଏଇଠି ଗୋଟେ ସମାଧି ଅଛି, ଆଉ ଗୋଟେ ସେଇ ଯେଉଁ ଗୋଲ ହେଇଛି, ରାଉଣ୍ଡ ହେଇଛି, ତାରି ପାଖରେ ଗୋଟେ ସମାଧି ଅଛି ଭାଇ। ଆଉ ଏଇଠିର କିଛି ନଜାରା ଦେଖୁଛନ୍ତି ଭାଇରେ, କି ଖୁବସୁରତ ବନେଇଛନ୍ତି ୟାର, ବହୁତ ଖତରନାକ ବନା ହେଇଛି। ତ ଚାଲ, ତ ଦେଖିଲେ ତ ବହୁତ କିଛି, ଦେଖେଇଲେ ବହୁତ କିଛି ଅଛି, ତ ସରିବନି। ତ ଚାଲ ଦେଖାଉଛି ଆଉ କିଛି, ଓକେ। ଭାଇ, ଏତେ ଲୋକ ଯେ ସେ ଯେଉଁ ଶବକୁ ମାନେ ଯେଉଁଠି ମାନେ ତାକୁ ପୋତା ହେଇଛି, ତାକୁ ବା ସମାଧି ବନା ହେଇଛି, ତାକୁ ଦେଖିବା ପାଇଁ ଏତେ ଲୋକ ଭାଇ। ଯଦି ମରିବ ଭାଇ, ଏମିତି ମରିବ ଯେମିତିକି ସାର୍ ତମକୁ ବା ସମସ୍ତେ ତାକୁ ତମକୁ ଦର୍ଶନ କରିବେ। ତ ହେଉଛି ପୁରା ଏତେ ସାରା ଏରିଆ ଅଛି। ତ ଚାଲ ବର୍ତ୍ତମାନ ବିଚ୍ କରକୁ ଯିବା, ତ ସେଇ ପାଖରେ ଯାଇକି ବୁଲାବୁଲି କରିକି ଆଉ ତ ଆପଣଙ୍କୁ ଦେଖେଇ ଦେଉଛି ବିଚ୍ଟା, ଓକେ। ତ ଆପଣଙ୍କୁ ମାରିନା ବିଚ୍ ଦେଖେଇବି ବୋଲି ଆଉ କ'ଣ କ'ଣ ଜାଗା କେତେ କ'ଣ ସବୁ ଦେଖେଇ ସାରିଲିଣି। ତ ଚାଲ ମାରିନା ବିଚ୍ ଏବେ ତୁମକୁ ଦେଖାଉଛି। ତ ଭାଇ, ଆପଣଙ୍କୁ ଯେଉଁ ଲୋକେସନ୍ ମୁଁ କହିଥିଲି, ଫାଇନାଲି ମୁଁ ସେଇ ଲୋକେସନ୍ରେ ପଳେଇଯାଇଛି, ଯେଉଁଟାକି ଚେନ୍ନାଇର ସବୁଠୁ ବେଷ୍ଟ ଆଣ୍ଡ ବ୍ୟୁଟିଫୁଲ୍ ସିନେରୀ, ସେଇଟା ହେଉଛି ମାରିନା ବିଚ୍। ତ ଫାଇନାଲି ଏତେ ସାରା ଲୋକ, ବହୁତ, ପୁରା 2 କିଲୋମିଟର ଯାକ ପୁରା ବିଚ୍ ପରେ ପୁରା ଲାଇନ୍ ଲଗେଇଛନ୍ତି ଲୋକମାନେ ଆଉ ଦେଖୁଛନ୍ତି, ଆଉ ବାକି ପୁରା ପାଣିରେ ଏନ୍ଜୟ ନେଉଛନ୍ତି। ମୁଁ ପୁରା ପାଣି କରେ ଅଛି, ମଜା ନେଉଛି। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ସେଇ ଜାଗାଟା କେତେ ଲୋକ ଅଛନ୍ତି, ଓକେ। ତ ବର୍ତ୍ତମାନ ପାଣିରେ ଦେଖାଉଛି, ଦେଖ ତ ପାଣି ଦେଖ, ଲୋକ ଆଣ୍ଡ ଏପଟେ ଲୋକ ଆଉ ପୁରା ଲୋକ ଦେଖ, ପୁରା ଜୁମ୍ କରି ଦେଖାଉଛି କେତେ ଲୋକ ପୁରା ଦେଖ, ପୁରା ଲୋକ କେତେ ପୁରା ଭର୍ତ୍ତି। ଭାଇ, ଦେଖିଲେ ତ କେତେ ଲୋକ ପୁରା ଭର୍ତ୍ତି ହେଇକି ଅଛନ୍ତି ଭାଇ, ଲୋକ ଯାକ। ଏ ଭାଇ, ପାଣି ଭାଇ ଏତେ ଉଞ୍ଚା ପର୍ଯ୍ୟନ୍ତ ଆସୁଛି ପାଣି। ତ ଚାଲ ଆଉ କିଛି ଦେଖାଉଛି। ତ ପୁରା ସିନେମେଟିକ୍ ଦେଖିଦିଅ, ପୁରା ମଜା ନେଇଦିଅ। ଆଉ କ'ଣ କହିବା, ମାରିନା ବିଚ୍ ଆପଣଙ୍କୁ ଦେଖିବାର ଥିଲା, କାହିଁକିନା ମୁଁ ତାର ଫୁଲ୍ ଲୋକେସନ୍ ସହିତ ମୁଁ କହିଛି ଭିଡ଼ିଓରେ, ତ ଆପଣମାନେ ଜାଣିପାରୁଥିବେ କେମିତି କ'ଣ ଆସିବେ। ତ ଚାଲନ୍ତୁ ଆଉ କିଛି ଦେଖାଉଛି ଆଉ ମଜାମସ୍ତି କରୁଛେ। ଆଉ ତ ଦେଖ ପ୍ରଥମେ ଲୋକମାନେ କେତେ ଏନ୍ଜୟ କରୁଛନ୍ତି, ଆଉ ସମୁଦ୍ର ସହିତ କିଛି ମଜାମସ୍ତି କରିବୁ, ତାପରେ ଯାଇକି ଯିବୁ।
ପୁରା ଡ୍ରେସ୍ ପଟ ପୁରା ଓଦା ହେଇସାରିଛି, ପୁରା ନଜର ଦେଖିପାରୁଛନ୍ତି ପୁରା ସମୁଦ୍ରର। ତ ଓକେ, ତ ଚାଲନ୍ତୁ ବର୍ତ୍ତମାନ ଏଇ ଜାଗାରେ ଏଣ୍ଡିଂ କରିବା। ତ ଭିଡ଼ିଓଟି କେମିତି ଲାଗୁଛି ତ କମେଣ୍ଟ କରି ନିହାତି ଭାବରେ ଜଣାଇବେ, କାହିଁକିନା ମୁଁ ଅଲ୍ ଇଣ୍ଡିଆ ଟ୍ରାଭେଲିଂର ଗୋଟେ ଲୋକେସନ୍ ନେଇଛି ଆଉ ବର୍ତ୍ତମାନ ଚ୍ୟାନେଲ୍ ଶୁରୁଆତ କରିଛି, ମାନେ ଏଣ୍ଡିଂ ହେବ ପୁରା ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶାରେ ବସିକି। ଓକେ, ତ ଚାଲନ୍ତୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ତା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଓକେ, ତ ଚାଲନ୍ତୁ ଏଣ୍ଡ କରିବା।